ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ।
ମେଷ ରାଶି, ଆଜିର ଆପଣ ସମ୍ବେଦନଶୀଳତା ଅନୁଭବ କରିପାରନ୍ତି, ଯେଉଁ କାରଣରୁ ଆପଣଙ୍କ ଭାବନାକୁ ଝଟକା ଲାଗିପାରେ। ମାତାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବାସଗୃହ କିମ୍ବା ଜମିର କାଗଜପତ୍ର ପ୍ରତି ଧ୍ୟାନ ରଖିବେ। ମାନସିକ ବ୍ୟଗ୍ରତାର ଦୂର କରିବା ପାଇଁ ଯୋଗ କରନ୍ତୁ। ବୃଷ ରାଶି, ଆଜିର ମନରେ ଅଧିକ ସମ୍ବେଦନଶୀଳ ଏବଂ ଭାବୁକ ବିଚାର ଆସିବ, ଯାହାଦ୍ୱାରା ଆପଣଙ୍କ ମନ ବିବ୍ରତ ହୋଇପାରେ। ପରିବାର ଲୋକ କିମ୍ବା ବନ୍ଧୁମାନଙ୍କ ସହିତ ଭଲ ଭୋଜନ କରିବାର ମୌକା ମିଳିବାର ଆକସ୍ମିକ ଯାତ୍ରା କରିବାକୁ ପଡ଼ିପାରେ। ମିଥୁନ ରାଶି, ବନ୍ଧୁ ଏବଂ ମିତ୍ରମାନଙ୍କ ସହିତ ସାକ୍ଷାତ କରି ଆପଣ ଆନନ୍ଦ ଅନୁଭବ କରିବେ। ଆର୍ଥିକ ଯୋଜନାରେ ଆପଣଙ୍କୁ ଟିକେ ଅସୁବିଧା ହୋଇପାରେ, କିନ୍ତୁ ଶେଷରେ ଫାଇଦା ହେବ। ଚାକିରି ବେପାରରେ ଅନୁକୂଳ ବାତାବରଣ ରହିବ ଏବଂ ସାଥୀମାନଙ୍କ ସହିତ ସହଯୋଗ ମିଳିବ। କର୍କଟ ରାଶି, ଆଜି ଆପଣଙ୍କ ମନରେ ସକାରାତ୍ମକ ଭାବ ରହିବ। ମିତ୍ରମାନଙ୍କ ଏବଂ ପରିଜନମାନଙ୍କର ତରଫରୁ ଗିଫ୍ଟ ମିଳିପାରେ ଏବଂ ଆପଣ ତାଙ୍କ ସହିତ ସମ୍ପୂର୍ଣ୍ଣ ଦିନ ଖୁସିରେ ବିତାଇ ପାରିବେ। ଯାତ୍ରା, ସୁନ୍ଦର ଭୋଜନ ଏବଂ ପ୍ରିୟଜନମାନଙ୍କ ସହିତ ଆପଣ ରୋମାଞ୍ଚିତ ରହିବେ। ଗୃହସ୍ଥଳୀରେ ଜୀବନରେ ମଧୁରତା ଆସିବ। ସିଂହ ରାଶି, ଆଜି ମନ ଭାବନାରେ ବ୍ୟଥିତ ହୋଇପାରେ, ଯାହାର ପ୍ରଭାବ ଆପଣ ଆସି କୌଣସି ଅନୈତିକ କାର୍ଯ୍ୟ କରନ୍ତୁ ନାହିଁ, ଏହାର ଧ୍ୟାନ ରଖିବେ। ମହିଳାମାନଙ୍କ ବିଷୟରେ ବିଶେଷ ଧ୍ୟାନ ରଖିବେ। ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ବିଦେଶରୁ ଭଲ ସମାଚାର ଆସିପାରେ। କନ୍ୟା ରାଶି, ଆପଣଙ୍କ ପାଇଁ ଘର, ପରିବାର ଏବଂ ବ୍ୟାପାର ପରି ଅନେକ କ୍ଷେତ୍ରରେ ଲାଭ ପ୍ରତୀକ୍ଷା କରୁଛି। ମିତ୍ରମାନଙ୍କ ସହିତ ଆନନ୍ଦଦାୟକ ଯାତ୍ରା ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମହିଳା ମିତ୍ରମାନଙ୍କ ସହିତ ଲାଭ ହେବ। ଧନପ୍ରାପ୍ତି ପାଇଁ ମଧ୍ୟ ଶୁଭ ସମୟ ଅଛି। ଉଚ୍ଚାଧିକାରୀମାନଙ୍କର କୃପା ଦୃଷ୍ଟି ରହିବ। ତୁଳା ରାଶି, ଚାକିରିରେ ପଦ ପ୍ରତିଷ୍ଠାର ଲାଭ ମିଳିବ। ଅଧିକାରୀମାନଙ୍କର କୃପା ଦୃଷ୍ଟି ରହିବ। ପରିବାରରେ ଉତ୍ସବ ଏବଂ ଉଲ୍ଲାସର ମାହୋଲ ରହିବ। ମାତାଙ୍କ ତରଫରୁ ଫାଇଦା ହେବ। ଉତ୍ତମ ବିବାହ ସୁଖ ପ୍ରାପ୍ତି ହେବା, ବ୍ୟବସାୟ କ୍ଷେତ୍ରରେ ଭଲ ସଫଳତା ମିଳିପାରେ। ବିଛା ରାଶି, ଆଜିର ଦିନ ପ୍ରତିକୂଳତା ଏବଂ ଅନୁକୂଳତାରେ ମିଶ୍ରିତ ହେବ। ଲେଖନ ସାହିତ୍ୟରେ ରୁଚି ରହିବ। ବ୍ୟବସାୟ ସ୍ଥଳରେ ପ୍ରତିକୂଳ ସ୍ଥିତି ରହିବ। ଉଚ୍ଚ ଅଧିକାରୀମାନଙ୍କର ମନୋଭାବ ନକାରାତ୍ମକ ରହିବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ବାଦ ବିବାଦ କରନ୍ତୁ ନାହିଁ। ସନ୍ତାନମାନଙ୍କ ମଧ୍ୟରେ ମତଭେଦ ହୋଇପାରେ। ଧନୁ ରାଶି, ଆଜି ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ରଖିବେ। କାର୍ଯ୍ୟ ସଫଳତାରେ ବିଳମ୍ବ ହେବା କାରଣରୁ ନିରାଶ ଅନୁଭବ ହୋଇପାରେ। କାମର ବୋଝ ଅଧିକ ହୋଇପାରେ। ନୂଆ କାମର ପ୍ରାରମ୍ଭ କରନ୍ତୁ ନାହିଁ। ଶାରୀରିକ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ମନ ଅସ୍ଥିର ଏବଂ ବ୍ୟଗ୍ର ରହିବ। ମକର ରାଶି, ଆଜିର ଦିନ ଆର୍ଥିକ ଦୃଷ୍ଟିରୁ ବହୁତ ଭଲ ରହିବ। ବ୍ୟାପାରରେ ବୃଦ୍ଧି ଯୋଗ ଅଛି। ତା ବ୍ୟତୀତ ଦଲାଲି, ସୁଧ କମିଶନରୁ ମିଳୁଥିବା ଅର୍ଥ ଆପଣଙ୍କ ଭଣ୍ଡାରରେ ବୃଦ୍ଧି ହେବ। ପ୍ରେମୀମାନଙ୍କ ସହିତ ଆଜି ପ୍ରଣୟ ପରିଚାଳନା ଯୋଗ ଅଛି। ବାହନ ସୁଖ ପ୍ରାପ୍ତ ହେବ। କୁମ୍ଭ ରାଶି, ବର୍ତ୍ତମାନ ସମୟରେ ଆପଣଙ୍କୁ କାର୍ଯ୍ୟ ଗୁଡ଼ିକରେ ସଫଳତା ମିଳିବ ଏବଂ ଯଶକୀର୍ତ୍ତି ପ୍ରାପ୍ତ ହେବ। ଆଜି ଆପଣ ସ୍ୱଭାବରେ ଅଧିକ ଭାବୁକତା ରହିବ। ଭଲ ସମାଚାର ମିଳିବ। ଘରେ ଆନନ୍ଦ ମହଲ ହେବ। ଚାକିରିରେ ମଧ୍ୟ ଆପଣଙ୍କୁ ସାଥୀମାନଙ୍କ ଭରପୁର ସହଯୋଗ ମିଳିପାରେ। ପରିବାରର ମାହୋଲ ସୁଖ ଶାନ୍ତିରେ ଭରି ରହିବ। ମୀନ ରାଶି, ଆଜିର ଦିନ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଅଟେ। ସେମାନଙ୍କୁ ପାଠ ପଢ଼ାରେ ସଫଳତା ମିଳିବ ଏବଂ ପ୍ରଗତି ପାଇଁ ନୂଆ ମୌକା ପ୍ରାପ୍ତ ହେବ। ଆପଣ ନିଜର କଳ୍ପନା ଶକ୍ତିରେ ସାହିତ୍ୟ ଲେଖନରେ ନୂଆ କାମ କରିବେ। ଆପଣଙ୍କ ସ୍ୱଭାବରେ ଅଧିକ ଭାବୁକତା ଏବଂ କାମୁକତା ରହିବ। ମହିଳା ମିତ୍ରମାନଙ୍କ ଉପରେ ଖର୍ଚ୍ଚ ହେବ।